यीशु मसीह का वचन है। देखो, यीशु मसीह एक टाइम में हमारे को दारू पीते थे, गांजा पीते थे, रोड के ऊपर घूमने वाले थे, लड़ाई करते थे। हमारे लाइफ में कभी भी हैप्पीनेस नहीं था। कब तो हम पढ़ना स्टार्ट करें, यीशु मसीह ने हमारी जिंदगी को, हमारे लाइफ को चेंज कर दिया। परमेश्वर कने तुम आओ, परमेश्वर कने तुम आए तो परमेश्वर तुम्हारे लाइफ को भी चेंज करने। फ्री में दे रहे पुस्तक, फ्री में, फ्री में, फ्री में, फ्री पुस्तक, फ्री पुस्तक, फ्री पुस्तक। యేసు మీ జీవితాలని మార్చే దేవుడు फ्री में दे रहे, फ्री में दे रहे। परमेश्वर का वचन है, यीशु मसीह का वचन है, तुम्हारे जिंदगी को चेंज करने का वचन है। ये तुम्हारे धर्म को नहीं, लेकिन तुम्हारे लाइफ को चेंज करने का पुस्तक है। यीशु मसीह के आओ, यीशु मसीह तुम्हारे को प्यार कर रहा है। 2000 साल के नीचे ये धरती पे आके यीशु मसीह तुम्हारे पाप के लिए मर गया है। वो तब उसका अंदर विश्वास रखते हैं, मरने के बाद उसको जन्नत देने का भगवान है यीशु मसीह। यीशु मसीह के आओ, परमेश्वर तुम्हारे लाइफ को चेंज करता।
ବାଇବଲକୁ ଡାଇରେକ୍ଟ ଫିଙ୍ଗିଦେଲେ। ବାଇବଲ ଯଦି ନେବାର ହିଁ ନାହିଁ, ଦେନ୍ ବାଇବଲକୁ ନେଇ ଫିଙ୍ଗିବାର ଉଦ୍ଦେଶ୍ୟ କ'ଣ? ଏହି ବିଷୟ ଆପଣମାନେ ଦେଖିପାରୁଥିବେ, କେତେ ଏହି ଲୋକମାନେ ଆଶ୍ଚର୍ଯ୍ୟ ଲୋକ, କେତେମାନଙ୍କ ଭିତରେ ନଫରତ, କେତେ ଘୃଣା ମନୋଭାବ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି, ବାଇବଲ ପ୍ରତି ରହିଅଛି, ଆପଣ ଭିଡ଼ିଓରେ ଦେଖିଲେ। ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଜଣେ ବ୍ୟକ୍ତି, ଜଣେ ଭାଇ ଜଣକ ପ୍ରଚାର କରୁଅଛନ୍ତି ଆଉ ସେ କହୁଅଛନ୍ତି, ମୁଁ ପୂର୍ବରେ ନିଶାଦ୍ରବ୍ୟ ସେବନ କରୁଥିଲି, ଖରାପ କାର୍ଯ୍ୟରେ ଥିଲି, ମୋ ଜୀବନ କେବେ ମଧ୍ୟ ଖୁସିରେ ନଥିଲା। ଯେବେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲି, ସେବେଠାରୁ ମୋ ଜୀବନ ବଦଳିଗଲା। ସେବେଠାରୁ ସେହି ଭାଇ ଜଣକ ନିଜ ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପିତ କଲେ। ତାପରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବାହାରିଲେ। ରାସ୍ତାରେ ହଉ, ଯେକୌଣସି ଜାଗାରେ ହଉ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଅନ୍ୟମାନଙ୍କୁ ନ କହିବା ବିନା ସେ ରହିପାରିଲେ ନାହିଁ। ଆଣ୍ଡ ଫାଇନାଲି ସେ ସୁସମାଚାର ପ୍ରଚାର କରିବା ପାଇଁ ବାହାରିଲେ। ସୁସମାଚାର ପ୍ରଚାର କରିବା ସମୟରେ ସେ ଅନେକଙ୍କୁ ବାଇବଲ ଫ୍ରିରେ ଦେଉଥିଲେ। କୌଣସି ପୁସ୍ତକ କିମ୍ବା ଧାର୍ମିକ ପୁସ୍ତକକୁ ଆଜି ବିକ୍ରି କରାଯାଉଅଛି, କିନ୍ତୁ ଏଠାରେ ଭାଇ ଜଣକ ପ୍ରଭୁଙ୍କର ବାକ୍ୟ ବାଇବଲର ବିଷୟକୁ ବୁଝି ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରଚାର କରି ବାଇବଲକୁ ଫ୍ରିରେ ଦେଉଅଛନ୍ତି। ଜଣେ ଭଉଣୀଟିଏ ଅଚାନକ ସେଇ ରାସ୍ତା ଦେଇ ଆସିଲେ, ବାଇବଲକୁ ତାଙ୍କୁ ମଧ୍ୟ ଦିଆଗଲା, ଧରିଲେ ଏଣ୍ଡ ସିଏ ଡାଇରେକ୍ଟ ଫିଙ୍ଗିଦେଲେ। ମୁଁ ଏ ଭିଡ଼ିଓରେ କହିବା ପାଇଁ ଚାହେଁ, ପ୍ରଥମେ ଅନ୍ୟମାନଙ୍କୁ ରେସପେକ୍ଟ କରିବା ଶିଖନ୍ତୁ, ଧାର୍ମିକ ପୁସ୍ତକ ଗୁଡ଼ିକ ସମ୍ମାନ କରିବା ଶିଖନ୍ତୁ। ଆମେ ମଧ୍ୟ ଖ୍ରୀଷ୍ଟିଆନ, ଆମ ପାଖରେ ଗୀତା, ମନୁସ୍ମୃତି ଏହି ପ୍ରକାର ପୁସ୍ତକ ଅଛି, କିନ୍ତୁ ଆମେ ତାହାକୁ ପଢ଼ୁ ପୁସ୍ତକ ଫିଙ୍ଗିବା ପାଇଁ କିମ୍ବା ଇନସଲ୍ଟ କରିବା ପାଇଁ ନୁହେଁ, ବରଂ ପୁସ୍ତକ ପଢ଼ି ଶିଖିବା ପାଇଁ ଆମମାନଙ୍କୁ ଦିଆଯାଇଅଛି। ଯଦି ବାଇବଲ କଥା ମୁଁ କହିବି, ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ଅନୁସାରେ ସାରା ପୃଥିବୀରେ ବହୁତ ମାତ୍ରାରେ ପଢ଼ାଯାଉଥିବା ପୁସ୍ତକ ହେଲା ବାଇବଲ। କିନ୍ତୁ ସେହି ବାଇବଲକୁ ପଢ଼ିବା କଥା, ନା କି ଫିଙ୍ଗିବା କଥା। ପ୍ରତ୍ୟେକ ଧର୍ମର ଲୋକମାନେ ବାଇବଲ ପଢ଼ୁଛନ୍ତି, ଆଉ ପ୍ରତ୍ୟେକ ଧର୍ମର ଲୋକମାନେ ବାଇବଲ ପଢ଼ିବା ପରେ ସେମାନେ ଜୀବିତ ପରମେଶ୍ୱରଙ୍କୁ ଜାଣୁଅଛନ୍ତି। ଶୈତାନ ଆଜି ଲୋକମାନଙ୍କ ମନରେ ଏମିତି କରି ରଖିଛି ଯେ ତୁମେ ବାଇବଲ ଛୁଅଁ ନାହିଁ କି ବାଇବଲ ପଢ଼ ନାହିଁ। ଗୋଟିଏ କଥା ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ମୁଁ ଚର୍ଚ୍ଚ ଜଷ୍ଟ ସମାପ୍ତ କରିଥିଲି ଛତିଶଗଡ଼ରେ, ଆଉ ମୁଁ ବସିଥିଲି, ବିଶ୍ୱାସୀମାନେ ନିଜ ନିଜ ପରିବାରକୁ ଗଲେ। ତାପରେ ମୁଁ ସେଠାରେ ବସିଥିବା ସମୟରେ ଅଚାନକ ଖ୍ରୀଷ୍ଟ ବିରୋଧୀମାନେ ଆସିଲେ ଏବଂ କହିଲେ, ଏହି ଚର୍ଚ୍ଚର ପାଷ୍ଟର କିଏ? ସେତେବେଳେ ଲୋକମାନେ କହିଲେ, ତବିୟସ। ମୁଁ ସେହି ଚର୍ଚ୍ଚର ଜଣେ ପାଳକ ଥିଲି। ଆଉ ଅଚାନକ ଖ୍ରୀଷ୍ଟ ବିରୋଧୀମାନେ କହିଲେ, ତୁମେ ବାଇବଲ କାହିଁକି ରଖିଛ? ତୁମେ ଧର୍ମ ପରିବର୍ତ୍ତନ କରୁଛ। ସେହି ସମୟରେ ସେମାନଙ୍କ ମଧ୍ୟରୁ ଜଣେ ଭାଇ କହିଲେ, ବାଇବଲ ଟିକେ ପଢ଼ିକି ଦେଖ, ବାଇବଲ ଧର୍ମ ପରିବର୍ତ୍ତନ କରିବା ପାଇଁ କୁହେ ନାହିଁ। ସେହି ସମୟରେ ସେ ଭାଇ ଜଣକ ବଜରଙ୍ଗ ଦଳ ବାଇବଲ ଠାରୁ ହିଁ ଦୂରେଇ ଗଲେ, ବାଇବଲକୁ ଛୁଇଁଲେ ନାହିଁ ସୁଦ୍ଧା। କାହିଁକି? ଯଦି ଛୁଇଁଥାନ୍ତା, ପଢ଼ିଥାନ୍ତା, ତେବେ ସେ ଜାଣିଥାନ୍ତା ବାସ୍ତବରେ ପରମେଶ୍ୱର କିଏ। ବାଇବଲ ବିନା ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଏମିତି ହିଁ ଆଜି ଲୋକମାନଙ୍କ ଭିତରେ ବାଇବଲକୁ ନେଇ ଅନେକ ଭୁଲ ଶିକ୍ଷା ଗୁଡ଼ାକ ରହିଅଛି। ତେଣୁକରି ଲୋକମାନେ ବାଇବଲକୁ ପଢ଼ିବା ବିନା ନା ପଢ଼ିକି ସେମାନେ କ'ଣ କରନ୍ତି? ଫିଙ୍ଗି ଦିଅନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବି, ବାଇବଲ ପ୍ରେମକୁ ପ୍ରଚାର କରେ, ବାଇବଲ ସତ୍ୟ ଈଶ୍ୱରଙ୍କୁ ପ୍ରଚାର କରେ, ବାଇବଲ ଘୃଣା, ନଫରତ, ହିଂସା ଠାରୁ ଦୂରେଇ ରଖିବା ପାଇଁ ଶିକ୍ଷା ଦିଏ। ବାଇବଲ ମାନବିକତାକୁ ଶିଖାଏ। ତେଣୁ ପ୍ରଥମେ ବାଇବଲ ପଢ଼ନ୍ତୁ, ତେବେ ଆପଣ ଜାଣିପାରିବେ। ଆଜି ମଣିଷ ମଣିଷ ପରି ନୁହେଁ। ଏହାର କାରଣ ହେଲା ସେମାନେ ବାଇବଲ ପଢ଼ିନାହାନ୍ତି। ବାଇବଲ ପଢ଼ିବା ପରେ ଜଣେ ବ୍ୟକ୍ତିଙ୍କର ହୃଦୟ ପରିବର୍ତ୍ତନ ହୁଏ ଆଉ ସେ ସତ୍ୟ ପରମେଶ୍ୱରଙ୍କୁ ଜାଣେ ଏବଂ ସେଇ ସତ୍ୟ ପରମେଶ୍ୱରଙ୍କର ସ୍ୱଭାବ ସେ ମନୁଷ୍ୟ ଉପରେ ଆସେ, ପ୍ରେମ, ଦୟା, ଶାନ୍ତି, କ୍ଷମା। ତାପରେ ସେ ମନୁଷ୍ୟକୁ ଚିହ୍ନିପାରେ। ଆପଣମାନେ ଏଇ ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେଇ ଭଉଣୀଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଯାହାଫଳରେ ସେଇ ଭଉଣୀ ମଧ୍ୟ ପ୍ରଭୁଙ୍କୁ ଜାଣିପାରିବେ। ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.